ପରେ ତାଙ୍କ ପାଲରେ ପଡ଼ିଲେ ନା ମଣିଷ ଆଉ ଜମା ବଞ୍ଚିବନି ଲୋ। ମୁଁ ଯାଉଛି, ମୋ ଭାଉଜ କହୁଛୁ ତମ ଡଙ୍ଗା ବସେଇବି।
ତୁ ଯିବୁଟି? ନାଇଁ, ତୁ ଯିବୁଟି?
ହଁ, ଯିବି।
ଠିକ ଅଛି, ତୁ ଯା ଡଙ୍ଗା ବସେଇବୁ, ମୁଁ ଯାଉଛି ମାର ଗଣ୍ଡରେ ଡେଇଁବି।
ଆରେ ଡେଇଁ ପଡ଼। କୁଆଡ଼େ ଯିବୁ?
ମାର ଗଣ୍ଡକୁ।
ଆଉ ତୁ ସେଠି କାହିଁକି ଯିବୁ?
ମୋ ଇଚ୍ଛା, ମୋ ମନ।
ଏଇ ଆଲୋ, ସେଠି କୁମ୍ଭୀର ଅଛନ୍ତି, ଖାଇଯିବେ।
ଖାଇଯାଆନ୍ତୁ, ସେଥିରେ ତୋର କଣ ଗଲା?
ଏଇ ଆଲୋ, କୁମ୍ଭୀର ଖାଇଗଲେ ତୁ ମରିଯିବୁ।
ମୁଁ ମରିଲେ କେତେ ନା ବଞ୍ଚିଲେ କେତେ?
ଏ ଭଗବାନ, ଆଲୋ ତୁ କାହିଁ ଏମିତି ହଉଛୁ କହିଲୁ? ତୋ ମନରେ କଣ ଅଛି?
ମୁଁ ଯାଉଛି ଡେଇଁବି।
ତୁ କଣ ସତରେ ଡେଇଁବୁ?
ହଁ।
ହାଁ?
ହଁ।
ଏଇ, ମୁଁ କଣ କହୁଥିଲି କହିଲୁ, ଏ ଡିଆଁ ଡିଇଁଟା ତୁ କାଲି ଗଲେ ହନ୍ତାନି?
ମାନେ?
ଆଜି ଯାତ୍ରା, ସମସ୍ତେ ସେଇଠି ଅଛନ୍ତି, ମେଲୋଡି ହଉଛି। ତୁ ଯଦି ଡେଇଁବୁ ନା, ତାହେଲେ ଆଜି ଯାତ୍ରାଟା ପୁରାପୁରି ବରବାଦ ହେଇଯିବ। କାଲି ଡେଇଁଲେ ଆଉ ଯାତ୍ରା ନଥାନ୍ତା। ତୁ ମରିଗଲା ପରେ ମୁଁ ତୋ ପାଇଁ ଟିକେ ମନ କରିକି
ତୁ ମୋ ପାଇଁ କାହିଁକି କାନ୍ଦିବୁ କିରେ ସୁଖ?
ଛାଡ଼େ, ମୁଁ ଯିବି।
ଆରେ କାହିଁକି କାନ୍ଦିବୁ କହ।
ଛାଡ଼େ, ମୁଁ ଡଙ୍ଗା ବସେଇବି।
ଆରେ ରହ ନା।
ଛାଡ଼େ।
ଆରେ ରହ।
ନୀଳ ଆକାଶର ଆମେ ଦୁଇଟି ପ୍ରେମ ପକ୍ଷୀ।
ଜଣଙ୍କ ପ୍ରେମ ପାଇକି ଝରି ରହିଛି ସାଥୀ।
ନୀଳ ଆକାଶର ଆମେ ଦୁଇଟି ପ୍ରେମ ପକ୍ଷୀ।
ଜଣଙ୍କ ପ୍ରେମ ପାଇକି ଝରି ରହିଛି ସାଥୀ।
ଆସ ଝଡ଼ ପବନ, ଆସ ଝଡ଼ ବରଷା।
ଅଛି ତୋ ଉପରେ ଭରସା, ଚାଲିବି ତୋ ହାତ ଧରି।
ଗୋଟେ ଶୁଆ ଗୋଟେ ସାରି, ଗୋଟେ ଶୁଆ ଗୋଟେ ସାରି।
ଗୋଟେ ଶୁଆ ଗୋଟେ ସାରି, ଗୋଟେ ଶୁଆ ଗୋଟେ ସାରି।
ଯୋଉଠି ଖୋଜିବୁ, ଯେବେ ତୁ ଖୋଜିବୁ, ସେଇଠି ଥିବି।